ଅଦିନିଆ ବର୍ଷାରେ ଫସଲ ହାନିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବୈଠକ। 30 ସୁଦ୍ଧା କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ। ଧାନ ଅନ୍ୟାନ୍ୟ ଫସଲ ନଷ୍ଟ ପାଇଁ ଡିବିଟି ଜରିଆରେ ମିଳିବ କ୍ଷତିପୂରଣ। କାଲି ସୁଦ୍ଧା ଅନ୍ୟ ଚାଷୀଙ୍କୁ ଆବେଦନ କରିବାକୁ ପରାମର୍ଶ। ଜାରି ହେଲା ଟୋଲ୍ ଫ୍ରି ନମ୍ବର। ମାଲକାନଗିରିରେ 3 ହାର୍ଡକୋର ମହିଳା ମାଓବାଦୀ ଗିରଫ। ପୋଲିସ ଏବଂ ଡିଭିଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଗୁଣ୍ଠାବେଡ଼ା ଜଙ୍ଗଲରୁ ଗିରଫ କଲା ପୋଲିସ। 3 ଜଣଙ୍କ ନାଁରେ ଘୋଷଣା ଥିଲା ପୁରସ୍କାର ରାଶି। ସାଇବର ଠକେଇ ରାକେଟ୍ ଆଉ ଜଣେ ମାଷ୍ଟର ମାଇଣ୍ଡ ଗିରଫ। 15 ଅଭିଯୁକ୍ତଙ୍କୁ ଗିରଫ କଲା ରାଉରକେଲା ପୋଲିସ। ପୂର୍ବରୁ 14 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ବିଦେଶୀ ମୁଦ୍ରା, ବିଭିନ୍ନ ବ୍ୟାଙ୍କର ପାସବୁକ୍ ସହିତ ପେନ୍ଡ୍ରାଇଭ୍ ଜବତ। ପଞ୍ଚଭୂତରେ ଲୀନ ହେଲେ ମନମୋହନ ସିଂ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଲ୍ଲୀ ନିଗମବୋଧ ଘାଟରେ ଶେଷକୃତ୍ୟ। ଶିଖ ପରମ୍ପରାରେ ଅନ୍ତ୍ୟେଷ୍ଟି। ସାମିଲ ହେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଅଶ୍ରୁଳ ନୟନରେ ବିଦାୟ ଦେଲା ଦେଶ। ଏବଂ ମେଲବୋର୍ଣ୍ଣରେ ଦୃଢ଼ ସ୍ଥିତିରେ ଭାରତ। ଟିମ୍ ଇଣ୍ଡିଆ ପାଇଁ ସଙ୍କଟମୋଚକ ସାଜିଲେ ନୀତିଶ ରେଡ୍ଡି, ୱାଶିଂଟନ ସୁନ୍ଦର। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 9 ୱିକେଟ୍ ହରାଇ 358 ରନ୍ କରିଛି ରୋହିତ ଆଣ୍ଡ କୋ। ଅର୍ଦ୍ଧଶତକ ହାସଲ ପରେ ପୁଷ୍ପା ଅନ୍ଦାଜରେ ନୀତିଶ। ବାପାଙ୍କ ଚାକିରି ଛାଡ଼ି କ୍ରିକେଟର ବନିଥିଲେ।